ଫୋନ୍ ଆପ୍ ମାଧ୍ୟମରେ ନିରୀହ ଆଦିବାସୀ ଲୋକମାନଙ୍କର ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ଆସିଛି ଆଟିଗାଁ ପଞ୍ଚାୟତଠାରେ। ଆଟିଗାଁ ଗ୍ରାମରେ ଦୀର୍ଘ ଦିନରୁ ମୋବାଇଲ ବେକିଂ ଚଲାଇ ଆସୁଥିଲେ ପବନ କୁମାର ଗୁପ୍ତା। କିନ୍ତୁ ଗତ ମେ ମାସରେ ସୁତମ ଭତ୍ରାଙ୍କ ଫିଙ୍ଗରପ୍ରିଣ୍ଟ ଲଗାଇ ମୋବାଇଲ ଦ୍ୱାରା ଫାଇନୋ ପେମେଣ୍ଟସ୍ ବ୍ୟାଙ୍କ ଆଇଡି ନାମକ ଏକ ଆଇଡିରେ 400 ଟଙ୍କା ଉଠାଇ ତମ ଆକାଉଣ୍ଟରେ 2000 ଆସିଛି ବୋଲି 2000 ଟଙ୍କା ଦେଇ ଆଉ 2000 ଟଙ୍କା ତାଙ୍କ ନିଜ ଆକାଉଣ୍ଟରେ ରଖିଲେ। ଏହାପରେ ସନ୍ଦେହ ହେବାରୁ ସେ ଅନ୍ୟ ଏକ ମୋବାଇଲ ବେକିଙ୍ଗ ଦ୍ୱାରା କଲା ପରେ ଜାଣିଲେ ମେ ମାସ 16 ତାରିଖରେ 4000 ଉଠିଛି। ସେହିପରି ଲକିନାଥ ଭତ୍ରା ମଧ୍ୟ ସେ ମେ ମାସ 17 ତାରିଖରେ 4000 ଟଙ୍କା ଉଠାଇଛନ୍ତି। ଲକିନାଥଙ୍କୁ ମଧ୍ୟ 2000 ଟଙ୍କା ଦେଇ 2000 ନିଜ ଆକାଉଣ୍ଟରେ ରଖିଥିବା ଅଭିଯୋଗ ଆସିଛି।
ମୁଇଁ ଗଲି ଆଧାର କାର୍ଡ଼ ଧରି ଚେକ୍ କରି ଗଲି। ଚେକ୍ କରି ଯିବାକେ 2000 ଆଇଲା ବୋଲଲା। 2000 ଆଇଲା ବୋଲବାକେ ମୁଇଁ ଧରଲି ଆଇଲି। ଆହୁରି ରହୁ ରହୁ ଆହୁରି ଚେକ୍ କରିଲି। ଆହୁରି ଗୋଟେ ମାସେ, ଆହୁରି ମାସେ ଚେକ୍ କରିବା ଆହୁରି କେମିତି କରି 2000 ଉଠିଲେ, 4000 ଆଇଲା ଅଛି ବୋଲଲା। 4000 ଆଇଲା ବୋଲବାକେ ଆହୁରି ଚେକ୍ କରିକି ନେବାକ ତାର ଲାଗି ନେଲୁ। ଆହୁରି ନେବାକ ଆହୁରି ଦେଲା ବୋଲୁବେ 4000।
ଆଗରେ 2000 ଦେଇଥିଲେ, ତାପରେ ତମେ ଚେକ୍ ବାହାରେ ଚେକ୍ କଲା ପରେ ଯାଇକି ମାସେ ପରେ ମାଗିଲା ଆଉ 2000।
ମାସେ ପରେ
କିଏ?
ଏ ଚିଟୁ ବିହାରୀ।
କୋଉଠି ସେ?
ଆଟିଗାଁ।
ଆଟିଗାଁ?
ହଁ।
ଆଉ ସେ କେମିତି ପଇସା ଦେଉଛି? ମୋବାଇଲରୁ କାଢ଼ିକି ଦେଉଛି ନା ବ୍ୟାଙ୍କ ଫ୍ୟାଙ୍କ ଅଛି ତାର?
ଏ ମୋବାଇଲ କାଢୁଛି ଦେଉଛି।
ମୋବାଇଲରୁ?
ହଁ, ମୋବାଇଲରୁ।
ଯେ ଅଧିକାଂଶ ଲୋକର ଏବେ ପଇସା ଗଡ଼ବଡ଼ କରୁଛି। 4-4 ହଜାର ଆସି ତାଙ୍କୁ 2000 ଦେଇଛି, ଆଉ 2000 ଲଗା ଆସିନାହିଁ ବୋଲି କହୁଛି। ତ ଏମିତି ଗାଁର କେତେ ଲୋକର ଏମିତି ହେଇଥିବ?
ନାଇଁ, ଗାଁର ସବୁ ଲୋକର ତ ଖାଇତେ ରହିଛି ଗାଁ ଗୁଲା।
ଗାଁ ଯାକ ସେମିତି ହେଇଛି?
ଏକଲାର ତ ନୁହେଁ।
ଏହିପରି ଆଟିଗାଁ ଗ୍ରାମରେ ଟଙ୍କା ଆତ୍ମସାତ ହୋଇଥିବା ଘଟଣା ପ୍ରଚାର ହେବା ପରେ ପବନ ଗୁପ୍ତା ପାଖରେ ଯେତେ ଲୋକ ଫୋନ୍ ଆପ୍ରେ ଟଙ୍କା ଉଠାଇ ନେଇଥିଲେ, ଅଧିକାଂଶ ଲୋକଙ୍କ ଟଙ୍କା ଆତ୍ମସାତ କରିଛି। ଆଟିଗାଁ ଗ୍ରାମର ଲୋକମାନେ ପବନ ଗୁପ୍ତା ପାଖରେ ପଇସା ଫେରାଇବା ପାଇଁ କହିବାରୁ ପବନ ଗୁପ୍ତା ଓ ତାଙ୍କ ପରିବାର ଲୋକେ ମିଶି ଲୋକମାନଙ୍କୁ ଗାଳିଗୁଲଜ କରିଥିଲେ। ନିରୀହ ଆଦିବାସୀ ଲୋକମାନେ କ'ଣ କରିବେ, ତାଙ୍କ ଟଙ୍କାଗୁଡ଼ିକୁ ପାଇବେ କିପରି, ଏବେ ଚିନ୍ତାରେ ଆଟିଗାଁ ଗ୍ରାମବାସୀ।
ଅନଲାଇନ୍ ବ୍ୟାଙ୍କିଂରେ ଯେଉଁ ମୋବାଇଲରୁ ପଇସା ଉଠେଇଛ ବୋଲି କହୁଛନ୍ତି, ଅଭିଯୋଗ କରୁଛନ୍ତି। 4-4 ହଜାର ଆସିଥିଲା ତାଙ୍କର ଆକାଉଣ୍ଟକୁ, 2-2 ହଜାର ଟଙ୍କା ଦେଇଛ ଆଉ 2-2 ହଜାର ଟଙ୍କା ନିଜର ପାଖରେ ରଖିଛ ବୋଲି କହୁଛନ୍ତି। ତ କ'ଣ କହିବା ପାଇଁ ଚାହୁଁଛନ୍ତି?
ନାଇଁ ଆଜ୍ଞା, ମୁଇଁ ଯେତ୍କି ଆସିଥିଲା ସବୁ ଲୋକକୁ ମୁଇଁ ଦେଇଦେଇଛି ସମାନ। ମୁଇଁ କାଢ଼ି ନାହିଁ। ଏଠି 10ଟା ଆଇଡି ଚାଲୁଛି ଆଜ୍ଞା, କିଏ କାଢ଼ିଲା, କିଏ କାଢ଼ି ନାହିଁ, ମୁଇଁ ଜାନି ନାହିଁ ସେଇଟା।
ଯେ ସବୁ ଲୋକ ଖାଲି ତ ମନା କହୁଛନ୍ତି, ତ ସେଇଟା ପାଇଁ ଆସିଥିଲୁ ଆକ୍ଚୁଆଲି।
ସବୁ କହୁଛନ୍ତି ଆଜ୍ଞା, ସବୁ ଲୋକକୁ ତ ଚେକ୍ ହବ ଆଜ୍ଞା। ମୁଇଁ କାଢ଼ି ନାହିଁ ତ କେମିତି କରି କହିବି କି ମୁଇଁ କାଢ଼ିଛି ବୋଲି?
ଏପରି ଫୋନ୍ ଆପ୍ ମାଧ୍ୟମରେ ବହୁତ ଲୋକମାନଙ୍କ ଟଙ୍କା ଆତ୍ମସାତ କରୁଛନ୍ତି। ଏପରି ଲୋକଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ନବରଙ୍ଗପୁରରୁ ଆଞ୍ଚଲ ଗତାୟତଙ୍କ ରିପୋର୍ଟ, ତତ୍କାଳ ଖବର.ଇନ୍।